Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଓଡ଼ିଶା କୃଷକ ସଭା ଓ ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ।
ଗୋଟେ ଆମେ ମହାମହିମ ରାଜ୍ୟପାଳଙ୍କ ମହାଶୟଙ୍କ ନିକଟରୁ ଆଉ।
ଓଡ଼ିଶା କୃଷକ ସଭା ଓ ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ ଏକ ବିରାଟ ର୍ୟାଲିର ଆୟୋଜନ କରାଯାଇଥିଲା।
ଜିଲ୍ଲାପାଳ ଆଜ୍ଞା ମାନେ ଦେବୁ। ତାର ସଙ୍ଗେ ସଙ୍ଗେ
ରାଲିଟି ନବରଙ୍ଗପୁର ଚାମୁଡ଼ିଆଗୁଡ଼ା ଠାରୁ ଆରମ୍ଭ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା।
ଗୋଟେ ଆମେ ମହାମହିମ ରାଜ୍ୟପାଳଙ୍କ ମହାଶୟଙ୍କ ନିକଟରୁ ଆଉ ଗୋଟେ।
ମାନ୍ୟବର ସୁପ୍ରିମକୋର୍ଟ ଜଙ୍ଗଲ ଅଧିକାର ଆଇନ ବିରୋଧରେ ନିଷ୍ପତ୍ତିକୁ ରଦ୍ଦ କରାଯିବା ଏବଂ ଭାରତୀୟ ଜଙ୍ଗଲ ଆଇନକୁ 1927କୁ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାରଙ୍କ ସଂଶୋଧନ ବିଲ୍ ପ୍ରତ୍ୟାହାର କରାଯିବା ସହ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ସେଥିମଧ୍ୟରୁ ଉତ୍ତରପ୍ରଦେଶ ଉମ୍ଭରେ ଆଦିବାସୀ ଗଣହତ୍ୟାର ଅଭିଯୁକ୍ତମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ସହ ମୃତକଙ୍କ ପରିବାରବର୍ଗଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ସେମାନଙ୍କ ଦାବି ଥିଲା।
ଏଠି ଆମେ ଲେଖୁଅଛୁ ଯେନ୍ ଆମର ଆଜ୍ଞା ମାନକେ ଦେବା କାଜେ ବୋଲିକରି ତ ଏଇଟା।
ଦାବିପତ୍ରରେ ଏଠାକାର ବିଭିନ୍ନ ସମସ୍ୟା ଗୁଡ଼ିକ ମଧ୍ୟ ଉଲ୍ଲେଖ କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ କୃଷକ ଆଦିବାସୀ ଅଧିକାର ଯୋଗ ଦେଇଥିଲେ। ନବରଙ୍ଗପୁର ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.